ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଋଷିକୁଲ୍ୟା ଓଡ଼ିଆ କୁକିଂ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ବ୍ଲଗ ଷ୍ଟାର୍ଟିଂ କରୁଛି ମୋ ସକାଳୁ, କାହିଁକି ନା ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସାବିତ୍ରୀ ବ୍ରତରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଏଠି ମୁଁ କଣ କରିଛି ନା, ସକାଳୁ ଗାଧେଇ ପାଧେଇ ମୁଁ ବାହାରି ପଡ଼ିଛି ମନ୍ଦିର ଯିବା ପାଇଁକି। ଘରେ ଠାକୁର ବି ପୂଜା କରିନେବି ତା ପୂର୍ବରୁ। ତ ଏଠି ଅଳତା ଲଗେଇ ନେଇଛି ଆଉ ହଜବେଣ୍ଡ ମତେ ଏଇ ଦିଟା ଗୋଡ଼ ମୁଦି ଦେଇଥିଲେ, ଦେଖିପାରୁଥିବେ ଆପଣ। ତ ଏଇଠି ନୂଆ ଗୋଡ଼ ମୁଦି ମତେ ମିଳିଥିଲା ଆଜିର ସାବିତ୍ରୀ ବ୍ରତରେ, ତ ତାକୁ ମୁଁ ପିନ୍ଧିକି ହିଁ ଆଜି ଯିବି। ତ ସେଇଥିଲାଗି ମୁଁ ସକାଳୁ ପିନ୍ଧି ଦେଇଥିଲି। ଯୋଉ ନେଲପାଲିସ ଆପଣମାନେ ଦେଖୁଛନ୍ତି ମୁଁ ଲଗେଇଛି, ଏଇଟା ଆକ୍ଚୁଆଲି ମୋ ପୁଅ ମତେ ଲଗେଇ ଦେଇଥିଲା ପୂର୍ବ ଦିନ। ମତେ ହଜବେଣ୍ଡ ମେହେନ୍ଦି ଲଗେଇ ଦେଇଥିଲା ଆଉ ନେଲପାଲିସ ମୋ ପୁଅ ଲଗେଇ ଦେଇଥିଲା। ତ ସେଥିଲାଗି ଏମିତି ବଙ୍କା ଢଙ୍କା ଦେଖାଯାଉଛି। ତ ଏଠି ଆପଣମାନଙ୍କୁ ଦେଖେଇ ଦଉଛି ଠାକୁର ପୂଜା। ତ ମୁଁ ପୂଜା ବହୁତ ବଢିଆ ସେ କରିଥିଲି, ବହୁତ ବଢିଆ ଲାଗିଲା। ଘରେ ଏଠି ଭୋଗ ଦେଇ ଦେଇକି ମୁଁ ମନ୍ଦିର ଯିବା ପାଇଁକି ସବୁ ଜିନିଷ ଏଠି ସଜାଡ଼ି ନେଇଥିଲି। ତ ଚାଲନ୍ତୁ ଦେଖିବା ଝିଲି ରେଡି ହେଲେ କି ନାହିଁ। ତ ଝିଲି ଏଠି ରେଡି ହେଇକି ପଳେଇ ଆସିଲା। ତ ଆମେ ଦୁଇ ଯା ଏଠି ନୂଆ ଲୁଗା ପିନ୍ଧିଲୁ। ଏଇଟା ଆମ ବାପ ଘରୁ ଆସିଥିଲା, ତାର ବି ଏଇଟା ବି ଆସିଥିଲା। ତ ବାପ ଘରୁ ଯେଉଁ ଲୁଗା ଆସିଥିଲା, ଆମେ ତାକୁ ସେଇଟା ପିନ୍ଧିକି ଯାଇଥିଲୁ। ଆଉ ହଜବେଣ୍ଡ ଯୋଉଟା କରିଥିଲେ ଘରେ, ତାକୁ ଆମେ ପୂଜା କରିବୁ। ତ ଏଠି ସବୁ ସିଙ୍ଗାର ଜିନିଷ ଥୋଇ ଦେଇଛି। ମାଙ୍କ ପାଇଁକି ବି ମୁଁ ଏଠି ଚୁନରି ନେଇଥିଲି, ତା ସହିତ କିଛି ଶଙ୍ଖା ସିନ୍ଦୁର ଆଉ ଦକ୍ଷିଣା। ତା ସହିତ ଏଠି ଯେହେତୁ ମହାଦେବ ବି ସେଠି ଅଛନ୍ତି, ତ ଦୁଇ ଜଣଙ୍କ ପାଇଁକି ଏଠି ମୁଁ ଭୋଗ ସଜାଡ଼ି ନେଇଥିଲି ଥାଳିରେ ଆଉ ତସଲାରେ। ତ ମୁଁ କେବେ ବି ସାଙ୍ଗମାନେ ମନ୍ଦିରରେ ଦୀପ କିଣେନି, ଘରୁ ଦୀପ ନେଇକି ଯାଏ। ଆଉ ପ୍ରାୟତଃ ମୁଁ ଦୀପରେ କର୍ପୂର ନେଇକି ଯାଏ। ତ ଆଜି ଯେହେତୁ ଏତେ ବଡ ଓଷା, ତ ସେଥିଲାଗି ଦୀପରେ ବଳିତା, ଘିଅ ସବୁ ନେଇକି ଯାଇଥିଲି। ତ ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଚାଲି ଚାଲି ଏତେ ବାଟ ଆସିଲୁ, ତ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ଯେହେତୁ ମୁଁ ଶାଶୁଘର ଗାଁ ଆଉ ଗାଁ ଭିତରେ ମୁଁ ଚାଲି ଚାଲି ଯାଉଛି, ତ ସେଥିଲାଗି ଫୋନରେ କିଛି ଭିଡ଼ିଓ ବନେଇ ନଥିଲି। ଆଉ ମନ୍ଦିରରେ ପହଞ୍ଚିବା ପରେ ମୁଁ ଏଠି ଭିଡ଼ିଓ ବନେଇଥିଲି। ତ ଏଠି ସାଇଡରେ ଟ୍ୟାପ୍ ଥିଲା, ସେଠି ଗୋଡ଼ ହାତ ଧୋଇ ଦେଇକି ଆମେ ଦୁଇ ଯା ପଳେଇ ଆସିଲୁ। ତ ଯେହେତୁ ଅଳତା ଲଗେଇଥିଲି, ତ ହାଲକା ଟିକେ ଏମିତି ପାଣି ଛିଞ୍ଚି ନେଲି। ବେଶୀ ଧୁଆ ମାନେ ଅଳତା ଲଗେଇକି ଗୋଡ଼ କେବେ ଧୁଆଯାଏନି, ତ ସେଥିଲାଗି ହାଲକା ଟିକେ ଏମିତି ପାଣି ଛିଞ୍ଚି ନେଇକି ପଳେଇ ଆସିଥିଲି। ତ ପ୍ରଥମେ ମହାଦେବଙ୍କୁ ଭୋଗ ଦେଇ ଦେଇକି ତାପରେ ମାଙ୍କ ମନ୍ଦିରକୁ ପଳେଇବି। ଏଇଟା ସାଙ୍ଗମାନେ ହେଉଛି ଆମ ଗାଁ ମନ୍ଦିର। ତ ଏଠି ମୁଁ ଦକ୍ଷିଣା ନେଇକି ଯିବା ପାଇଁକି ଭୁଲି ଯାଇଥିଲି। ତ ଆସିଲି, ଥାଳି ନେଇକି ପଳଉଥିଲି ଆଉ ଦକ୍ଷିଣା ନେଇନଥିଲି। ପୁଣି ଦକ୍ଷିଣା ନେଇକି ଚାଲନ୍ତୁ ଯିବା ମାଙ୍କ ମନ୍ଦିର ଭିତରକୁ। ସବୁ ବର୍ଷ ସାଙ୍ଗମାନେ ବହୁତ ହି ଭିଡ଼ ହୋଇଥାଏ। ସାଙ୍ଗମାନେ, ଏ ବର୍ଷ ପୁରା ଫାଙ୍କା ମନ୍ଦିର ଥିଲା ଆଉ ବର୍ଷା ଯେହେତୁ ହେଇଛି, ମନ୍ଦିର ପୁରା ଶିଉଳି ହେଇଥିଲା, ତ ଧୀରେ ଧୀରେ ଚାଲିବାକୁ ପଡୁଥିଲା। ତ ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି ଆମ ମାଙ୍କ ମନ୍ଦିର। ତ ଏଇଠି ବହୁତ ସାରା ମାନେ ବହୁତ ଲୋକ ଥିଲେ, ସେଠି ପୂଜା ଚାଲିଥିଲା। ଆଉ ମୁଁ ଟିକେ ଲୁଚିକି ଟିକେ ଭିଡିଓ ବନେଇ ଦେଇଥିଲି ମାଙ୍କର। ତ ଏଇ ସାଙ୍ଗମାନେ, ଆମର ପୂଜା ଏଠି ସରିଗଲା। ତ ଏଠି ମୁଁ ଭୋଗ ନେଇ ଆସିଲି। ଇଏ ହେଉଛନ୍ତି ଆମର ମହାଦେବଙ୍କ ମନ୍ଦିର। ତ ଏଠି ମୁଁ ଆଗ ଭୋଗ ଦେଇ ଦେଇଥିଲି, ତ ତାପରେ ଦୀପ ଲଗେଇଥିଲି। ତ ଏଠି ମୁଁ ଦୀପ ଲଗଉଛି ଆଉ ମୋ ପୁଅ ଏଠି ଫୋନ ଧରିକି ଭିଡିଓ କରୁଛି ଆଉ ମୋ ସାଥିରେ ଟିକେ ଟିକେ କଥା ବି ହଉଛି। ତ ଏଇ ସାଙ୍ଗମାନେ, ମୋ ନଣନ୍ଦ ବି ପଳେଇ ଆସିଲେ ପୂଜା କରିବା ପାଇଁ କି, ଆଉ ତାଙ୍କ ପାଇଁ ଆମେ ଅପେକ୍ଷା ନକରି ପଳେଇଲୁ ଘରକୁ।
କଦଳୀ ଛଡ଼େଇ ତ ଯାହା ପାଇଲି ତା କରିଦେଇକି ଗଲେ।
ଆଜି ଶୀଘ୍ର କାଇଁ ହଉଛି?
ହଁ, ଶୀଘ୍ର ହେଇଯାଉଛି। ମୁଁ କହିଲି ବ୍ରତ, ଆର ବର୍ଷ ବ୍ରତ ଗଣ୍ଠି ପକଉଥିଲେ, ଏ ବର୍ଷ ଗଣ୍ଠି ନାହିଁ। ମୁଁ କହିଲି ଗଣ୍ଠି ପକଉନ। ନା ନାଇଁ, ଆଉ କ'ଣ ଧରିଲେ ହବ, ଆମେ ଛୁଏଁ ଦଉଛୁ, ଯାଉ ଭାରି। ଆରେ ହେ, ଆମ ଡାଲା ଆଣିଲୁଟି ସେ ଡାଲା। ହଁ, ଚାଲ ଯିବା। ଆଉ କାହିଁକି ନାନା ତ ତାଙ୍କର ଜେନା ସାହି ବାଟେ ଯିବେ ଆଉ।
ସାଙ୍ଗମାନେ, ଆମେ ମନ୍ଦିରକୁ ତିନି ଜଣ ଯାଇଥିଲୁ, ଝିଲି, ମୁଁ, ତା ସହିତ ମୋ ଭଣଜା ବୋହୂ। ତ ଆମେ ଚାଲି ଚାଲି ହିଁ ମନ୍ଦିରକୁ ଯାଇଥିଲୁ। ତ ଫାଇନାଲି ଆମର ଭୋଗ ସବୁ ସରିଗଲା। ଯେହେତୁ ମନ୍ଦିର ପୁରା ଫାଙ୍କା ଥିଲା, ଆମେ ଟିକେ ବୁଲାବୁଲି କରିନେଲୁ। ତ ବହୁତ ବଢିଆ ଲାଗିଲା। କେତେ ଦିନ ପରେ ବାହାରକୁ ଆସିକି ଟିକେ ଏମିତି ବୁଲିଲୁ, ଭଲ ଲାଗିଲା। ତ ଏଠି ଆଉ ନ ବସିକି ଆମେ ସିଧା ପଳେଇଲୁ, କାହିଁକି ନା ମୁଁ ପିଲାମାନଙ୍କୁ ଛାଡିକି ଆସିଥିଲି। ସେମାନେ ଶୋଇଥିଲେ, ମୁଁ ପଳେଇ ଆସିଥିଲି। ତ ସେମାନେ ଯେମିତି ଦେଖିକି ମତେ ପାଇନାହାନ୍ତି, ତ ସେ ମନ୍ଦିରକୁ ସାଇକେଲ ନେଇକି ପଳେଇ ଆସିଛନ୍ତି। ତ ଏଠି ଆମେ ଫାଇନାଲି ଘରେ ପହଞ୍ଚିଲୁ, ମାନେ ପହଞ୍ଚିଲୁ। ଆଉ ଆପଣମାନଙ୍କୁ ସବୁ ଦେଖେଇ ଦଉଛି। ମାଙ୍କର ଭୋଗ ସହିତ ନେଇ ଆସିଥିଲି। ବାଟରେ ପଡିଥିଲା ସେଠି ଆମର ନାଗଚମ୍ପା ଫୁଲ, ଯୋଉଟା କି ତାର ବାସ୍ନା ମତେ ବହୁତ ବଢିଆ ଲାଗେ ଆଉ ଦେଖିଲେ ତ ମୁଁ ଯେମିତି ହେଲେ ହିଁ ଆଣେ। ତ ତାକୁ ନେଇ ଆସିଥିଲି। ଆଉ ଯାହା ବି ମୁଁ ପୂଜା କରିଥିଲି, ଯେମିତି ଶଙ୍ଖା ସିନ୍ଦୁର, ସବୁ ଜିନିଷ, ଲୁଗାପଟା, ତ ସବୁ ଗୁଡାକ ମୁଁ ପିନ୍ଧି ଦେଇଥିଲି। ଏଇଠି ଖାଲି ଶଙ୍ଖା ସିନ୍ଦୁର ହଜବେଣ୍ଡ ଟିକେ ପିନ୍ଧେଇବେ। ଆଉ ଲୁଗା ଆଉ ହଜବେଣ୍ଡ ଯାହା ସବୁ ଗିଫ୍ଟ ଦେଇଥିଲେ, ତ ସବୁ ଜିନିଷ ଏଠି ମୁଁ ପିନ୍ଧି ଦେଇକିନା ରେଡି ହେଇଗଲି। ତ ତାପରେ ଟିକେ ପୂଜା କରିନେଲି ତାଙ୍କୁ ଟିକେ ଚନ୍ଦନ ସିନ୍ଦୁର ଦେଇକିନା। ତ ମାନେ ଏମିତି ଟିକେ ନର୍ମାଲ ପୂଜା କରିଦେଇକିନା ପ୍ରଣାମ କରିନେଇଥିଲି। ତ ଏମିତି ଥିଲା ସାଙ୍ଗମାନେ ମୋର ସାବିତ୍ରୀ ବ୍ରତ। ତ ବହୁତ ଖୁସି ଲାଗିଲା। ଆଉ ଝିଲିର ଶାଶୁ ଘରେ ଏଇଟା ଫାଷ୍ଟ ସାବିତ୍ରୀ ବ୍ରତ, ପ୍ରଥମ ବ୍ରତ ସେ ବାପ ଘରେ କରିଥିଲା। ତ ଏଠି ପୂଜା ସବୁ ସରିଗଲା, ଶଙ୍ଖା ସିନ୍ଦୁର ବି ମୁଁ ପିନ୍ଧି ନେଲି ଆଉ ହଜବେଣ୍ଡକୁ ଏଠି ଖାଇବାକୁ ଦେଇଥିଲି। ଆଉ ଝିଲି ଏଠି ଲୁଗା ପିନ୍ଧିକି ପଳେଇ ଆସିଲା, ସେ ବି ଏଠି ପ୍ରଣାମ କରିଦେଲା ସମସ୍ତଙ୍କୁ। ତ ଏଠି ମୋ ମାଆଙ୍କୁ ପ୍ରଣାମ କରିସାରିବା ପରେ, ମାନେ ଘରେ ମନ୍ଦିର କରିସାରିବା ପରେ, ତ ପଳେଇଗଲି ବୋଉଙ୍କ ପାଖରୁ ଆମର ବଡ ଶ୍ୱଶୁରଙ୍କ ଘରକୁ। ତ ଚାଲନ୍ତୁ ଯିବା ତାଙ୍କ ଘରକୁ। ସେଠି ଆମର ଦେଢଶୁର, ଶାଶୁ ସମସ୍ତେ ବସିଥିଲେ ଆଉ ଭିତରେ ଶ୍ୱଶୁର, ଦେଢଶୁର, ଯା, ତ ସମସ୍ତଙ୍କୁ ଏଇଠି ବୁଲି ବୁଲିକି ପ୍ରଣାମ କରିନେଲି। ତ ଏଇଟା ହଉଛି ଆମ ବଡ ଶ୍ୱଶୁରଙ୍କ ଘର, ପାଖାପାଖି ଦୁଇ ତିନୋଟି ଘର ଛାଡିକି ତାଙ୍କ ଘର। ତ ଏଠି ଆମର ଯା, ବଡ ଯା ଯିଏ, ସେ ବସିକି ଅଳତା ଲଗାଉଥିଲେ। ତ ଏଠି ଟିକେ ମୁଣ୍ଡିଆ ମାରିଦେଲୁ।
ଆଲୋ ହେଇଯାଇଛି।
ତ ସାଙ୍ଗମାନେ, ଇଏ ହେଉଛନ୍ତି ଆମ ବଡ ଶ୍ୱଶୁର, ବହୁତ ଏଜ୍ ହେଇଗଲାଣି। ତ ସେ ଠିକ ସେ ବି କଥା ବି କହିପାରୁନାହାନ୍ତି, ବାସ୍ ଏମିତି ବସିଥିଲେ, ଆମେ ପ୍ରଣାମ କରିନେଲୁ। ତ କେବେ ବି ଆପଣମାନଙ୍କ ସାଥିରେ ସେୟାର କରିନଥିଲି, ତ ଆଜି ଟିକେ ଆପଣମାନଙ୍କୁ ଦେଖେଇ ଦଉଛି। ଯେହେତୁ ମୁଁ ଟିକେ ମାନେ ଫୋନଟାକୁ ଲୁଚେଇକି ବନଉଥିଲି ନା, ତ ସେଥିଲାଗି ବେଶୀ କିଛି ବନେଇ ନଥିଲି, ପୁରା ଟିକେ ଟିକେ ସବୁଥିରୁ ବନେଇଥିଲି। ଯେହେତୁ ଦେଢଶୁର ବି ସେଠି ବସିଥିଲେ, ତ ବନେଇ ହେଲାନି। ତ ଫାଇନାଲି ଆମେ ଘରେ ପହଞ୍ଚିକି ରୋଷେଇ ବାସ କରିନେଲୁ। ଘରେ ବି ମାନେ ସମସ୍ତେ ଖାଇବେ, ଭାତ ଡାଲମା ଯାହା ସବୁ କରିବା କଥା କରିଦେଇକି, ଖାଇବା ପିଇବା ସବୁ ସାରିଦେଇକି ଆମେ ଦି ଯା ଖାଇବୁ ଖାଇବୁ ବୋଲିକି ବିଲକୁଲ ବି ଖାଇନଥିଲୁ, ମିଶ୍ରି ପାଣି ପିଇକିନା ହିଁ ରହିଥିଲୁ। ତାପରେ ଯାଇକି 4ଟା ବେଳେ ଆମେ ବସିକି ଟିକେ ଶାନ୍ତିରେ ମାନେ ସ୍ପେଶାଲି ଆମର ସାବିତ୍ରୀ ବ୍ରତରେ ମୁଗ ଚକଟା ହିଁ ଖିଆଯାଏ।
ସାଙ୍ଗମାନେ, ଓଷା ବ୍ରତରେ
ମୁଗ, ଚିନି, ନଡ଼ିଆ, କଦଳୀ ସବୁ ଗୁଡାକ ପକେଇକି ଗୋଟେ ବହୁତ ବଢିଆ ସେ ଆମେ ଚକଟା ବନେଇଥିଲୁ, ତାକୁ ଖାଇଲୁ। ତା ସହିତ ଆମ୍ବ, ସପୁରୀ ଆଉ ତରଭୁଜ ଏସବୁ ବି କାଟିକି ଆଣିଥିଲୁ, ତାକୁ ବି ଆମେ ଦୁଇ ଯା ମିଶିକି ଏଠି ଛାତ ଉପରେ ବାଲକୁନିରେ ବସିକି ଖାଉଛୁ। ଆଉ ଏବେ ଖାଇବା ଭିତରେ ଆମ ବୋଉ ଆସିକି ଆମ ସହିତ ଟିକେ ଜଏନ କରିନେଲେ, ସେ ବି ଏଠି ବସିକି ଖାଉଛନ୍ତି। ଖାଇବା ସାଙ୍ଗମାନେ ଆମର ରହିବ ବେଲପଣା। ବେଲ, ନଡ଼ିଆ ଆଉ କଦଳୀ, ଚିନି ଚକଟିକି ଆମେ ପିଇବୁ। ବାସ୍, ଏତିକି ହିଁ ଆମର ଦିନ ସାରା ଖାଇବା। ତ ଏଠି ଦେଖିପାରୁଥିବେ, ମେଘୁଆ ମେଘୁଆ ପାଗ ଆଜି ଦିନ ସାରା ହିଁ ରହିଛି। ଆଉ ଯେହେତୁ ପୂର୍ବ ଦିନ ମତେ ମୋ ହଜବେଣ୍ଡ ମେହେନ୍ଦି ଲଗେଇ ଦେଇଥିଲେ ହାତରେ, ତ ତାର ଫାଇନାଲ ଲୁକ୍ ଆପଣମାନଙ୍କୁ ଦେଖେଇ ଦଉଛି। ଗୋଟେ ପଟେ ଏଇଟା ମୁଁ ଲଗେଇଥିଲି ଆଉ ଗୋଟେ ପଟେ ହଜବେଣ୍ଡ ଲଗେଇ ଦେଇଥିଲେ। ତ ସାଙ୍ଗମାନେ, ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଦେଖା ନେକ୍ସଟ ବ୍ଲଗ।